ସକାଳୁ ସକାଳୁ ଉଠିକି ସବୁ କାମ କରିଦେଲି। କାମ ଦାମ କରିସାରିଲା ପରେ ଖାଲି ବିରିୟାନୀର ସେଣ୍ଟ ଆସିଲା ଆଉ ବହୁତ ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ। ଘରେ ତ କେହି ନାହାନ୍ତି, ପୁଅ ନାହାନ୍ତି କି ହଜବେଣ୍ଡ ନାହାନ୍ତି, ତ କାହାକୁ କହିବି ମୋ ପାଇଁ ଟିକେ ବିରିୟାନୀ ଆଣିକି ଦେବେ? ସେଇଥିପାଇଁ ମୁଁ ନିଜେ ହିଁ ବନେଇଦେଲି ଅଣ୍ଡା ବିରିୟାନୀ। ଆଉ ଚିକେନ୍ ନାହିଁ, ଅଣ୍ଡା ଆଳୁ ଦେଇ ଟିକେ ବିରିୟାନୀ ବନେଇଦେଲି। ଚାଲନ୍ତୁ ଦେଖିନେବା ଏଇ ଅଣ୍ଡା ବିରିୟାନୀଟା କେମିତି ବନଉଛି। ମୁଁ ମିଲି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ କିଚେନରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ରହିଥାନ୍ତୁ। ଦେଖନ୍ତୁ, ଅଣ୍ଡା ବିରିୟାନୀଟେ ବନେଇ ଦେଇ ସାରିଲା ପରେ ମୋ ପୁଅକୁ ମୁଁ ଖାଇବା ପାଇଁ ଦେଇଦେଇଛି। ସେ ସ୍କୁଲରୁ ଆସିଲା, ଦେଖିନେଲା ବିରିୟାନୀ ହେଇଛି ଆଉ ଖୁସିରେ ବିରିୟାନୀ ଖାଇବା ପାଇଁ ବସିଯାଇଛି ଆଉ କହୁଛି ବହୁତ ବଢ଼ିଆ ହେଇଛି ମା। ଚାଲନ୍ତୁ ଦେଖିନେବା ବିରିୟାନୀରେ କ'ଣ କ'ଣ ଦରକାର ଆଉ ବିରିୟାନୀ କରିବା ପାଇଁ ଷ୍ଟାର୍ଟ କରିନେବା। ତ ଚାଉଳ ଦରକାର, ଆଉ କ'ଣ ଚାଉଳ ଦରକାର? ବାସମତୀ ରାଇସ୍। ମୁଁ କ'ଣ କଲି, ଆମ ତିନି ଜଣଙ୍କ ପାଇଁ ଆଉ ଗୋଟେ ଛୋଟ ପୁଚକୁଟାଟିଏ ଅଛି, ଯିଏ ଆମ ଘର ଖାଇବ କି ମୁଁ ତାକୁ ପାଇଁ ଟିକେ ଦେଇ ଆସିବି, ସେଇଥିପାଇଁ ମୁଁ ଟିକେ 750 ଗ୍ରାମ ଚାଉଳ ନେଇନେଲି ଆଉ ତାକୁ 7ରୁ 8 ବାର ଭଲ କିନା ଧୋଇ ସାରିକି ଘଣ୍ଟେ ପାଇଁ ଭିଜେଇକି ରଖିଦେଲି। ଆଗେ କିନ୍ତୁ ବାସମତୀ ରାଇସ୍କୁ ଭଲ କିନା ଧୋଇଦେବେ, ତାପରେ ଭିଜେଇକି ରଖିବେ। ଏବେ ଅଣ୍ଡା ନେଇଯାଇ 10ଟା ଅଣ୍ଡା ନେଇଯାଇଛି। ଏଇ ଅଣ୍ଡାକୁ ମୁଁ ସିଝେଇବା ପାଇଁ ରଖିଦେଲି। 10ଟା ଅଣ୍ଡାରେ ଟିକେ ଗୋଟେ ଚାମଚ ଲୁଣ ଦେଇଦେଲି ଆଉ ଏପଟେ ବଏଲ୍ କରିବା ପାଇଁ ରଖିଦେଲି। ଏବେ ଅଣ୍ଡାର ଟାଇମ୍ ହେଇଗଲା। ଏବେ ଚାଲନ୍ତୁ ଦେଖିନେବା ଆଉ ପରେ କ'ଣ କରିବି। ତେଲ ଗରମ କରିକି ରଖିଥିଲି, ଏପଟେ ପିଆଜ ବି କାଟିକି ରଖିଥିଲି। ସେଇ ତେଲରେ କ'ଣ କଲି, ପିଆଜ ଗୁଡ଼ାକୁ ଟିକେ ଭାଜି ନେଲି। ବେରେସ୍ତା ଯାହାକୁ କହନ୍ତି, ଫ୍ରାଇ ଅନିଅନଟା, ତାକୁ ତ ବେରେସ୍ତା କହନ୍ତି। ଆଉ ସେଟା ଦେଲେ ଟିକେ ବିରିୟାନୀ ଭଲ ଲାଗେ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ସେ ପିଆଜ ଗୁଡ଼ାକୁ ମୁଁ ଭାଜିକି ଉଠେଇ ନେଲି। ପିଆଜ ଭଜା ହେଇଯାଇଛି। ଏବେ ଆଳୁ, 10ଟା ଆଳୁ ବି ନେଇଯାଇଛି। 10ଟା ଅଣ୍ଡାକୁ 10ଟା ଆଳୁ ବି ନେଇଯାଇଛି। ଆଉ ସେଇ ଆଳୁରେ କ'ଣ ଦେବି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଗୁଡ଼ାକୁ ଭାଜି ନେବା। ଭଲ କିନା ଆଳୁ ଗୁଡ଼ା ଭାଜିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଳୁ ଗୁଡ଼ା। ଆଉ ଏଇ ଆଳୁ ଦେଇ ଆପଣମାନେ ବିରିୟାନୀ ଖାଇନେବେ। ଆଳୁ ବିରିୟାନୀ ଏଠି ବହୁତ ଫେମସ୍। କେଲକେଟାରେ ଆଳୁ ନଥିଲେ ବିରିୟାନୀ ଚଳେନି। ଏବେ ଆଳୁ ତ ହେଇଗଲା। ଏବେ କ'ଣ କଲି, ମୁଁ ଅଣ୍ଡା ଦେଇଦେଲି। ଏଇ ଅଣ୍ଡା ଗୁଡ଼ାକୁ କ'ଣ କରିବା, ସେଇ ଲୁଣ, ହଳଦୀ, ଲଙ୍କା ତେଲରେ ହିଁ ଭାଜି ନେବା। ଭଲ କିନା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅଣ୍ଡାକୁ ବି ଭାଜି ନେବା। ଦେଖନ୍ତୁ, ଅଣ୍ଡା ହେଇଯାଇଛି। ଏବେ ଅଣ୍ଡା ଗୁଡ଼ାକୁ ଖୋଲି ନେବା ଆଉ ତେଲଟାକୁ ଟିକେ କମ୍ କରିଦେଲି। ଏବେ ତେଲ ଗୁଡ଼ାକୁ ମୁଁ ଟିକେ କମ୍ କରି ନେଇଛି। ସେ ତେଲରେ ଜିରା ଦେଇଦେଲି ଆଉ କିଛି ଗରମ ମସଲା ଦେଇଦେଲି, ଯେମିତି ଲବଙ୍ଗ, ଗୁଜୁରାତି, ଇଲାଇଚି, ତା ସହିତ ତେଜପତ୍ର, ଏଇସବୁ ଦେଇ ବ୍ଲାକ୍ ପେପର ଦେଇ ଭଲକିନା ତେଲଟାକୁ ଫୁଟେଇଦେଲି। ଗରମ ମସଲା ଗୁଡ଼ା ତେଲ ସହିତ ଭଲକିନା ଫୁଟିଗଲା ପରେ ଆଉ ଥରେ ମୁଁ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ତେଲରେ ଭାଜି ନେଲି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ଗୁଡ଼ାକୁ ଭଲକିନା ଭାଜିବେ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବେ। ଏଇ ଅଦା ରସୁଣ ପେଷ୍ଟ ବି ଆପଣମାନେ ଆମାଉଣ୍ଟ ଅନୁସାରେ ଦେବେ। ମୁଁ ଗୋଟେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଇ ତରକାରୀ ପାଇଁ ଦେଇଛି। ବେଶୀ ମସଲା ଦେବା ଦରକାର ନାହିଁ, ଅଳ୍ପ ମସଲାରେ ଆମେ ବିରିୟାନୀ ବନେଇବା। କେଲକେଟା ମାନେ ଦାଦା ବୌଦି ବିରିୟାନୀ। ଦାଦା ବୌଦି ବିରିୟାନୀ ସବୁଠୁ ଫେମସ୍। ସେଇଥିପାଇଁ ସେଇଟିକେ ଷ୍ଟାଇଲରେ ତ ବିରିୟାନୀ ବନେଇବା ପାଇଁ ବହୁତ ଇଚ୍ଛା ହୁଏ। ସେମାନେ ଟିକେ ବେଶୀ ମସଲା ଦିଅନ୍ତି, ମୁଁ ଟିକେ କମ୍ ମସଲାରେ ରୋଷେଇ କରିଦେବି। ଏବେ ଟିକେ ଟମାଟୋ ଦେଇଦେଲି ଆଉ ଟମାଟୋ ଦେଇ ମସଲାଟାକୁ ଭଲକିନା କଷି ଦେଉଛି। ଦେଖନ୍ତୁ, ତେଲ ବାହାରିଗଲାଣି। ଏବେ ତା ସହିତ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇ ମସଲା ଗୁଡ଼ାକୁ ଭଲକିନା କଷିବା। ମୁଁ ତ ଦେଇଦେଇଛି ସବୁ ମସଲା। ମସଲା ଦେଇ ଅଦା, ରସୁଣ, ପିଆଜ, ଟମାଟୋ ଦେଇ ଏ ମସଲାକୁ ଭଲକିନା କଷିଲି। ଏବେ ଟିକେ ପାଣି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ କଷିବେ, ତାହେଲେ ଦେଖିବେ ମସଲା ଗୁଡ଼ା ବହୁତ ସୁନ୍ଦର କଷି ଯାଇଛି। ଏବେ ଦେଖନ୍ତୁ, ତେଲ ବାହାରି ଯାଇଛି ମସଲାରୁ। ଏଇ ମସଲାରେ ଆଉ ଥରେ କ'ଣ କରିବା, ଦହି ଦେଇଦେବା। ଦହିଟା ନିହାତି ଦେବେ, ଦହି ଦେଲେ ବିରିୟାନୀଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ ପାଖରେ ନଥିଲେ ବି ଚଳିବ, କିନ୍ତୁ ଦହି ଦେଲେ ଟିକେ ବହୁତ ବଢ଼ିଆ ହୁଏ। ଦହିଟାକୁ ମସଲା ସହିତ ଭଲ କିନା କଷିବେ, ଦେଖିବେ ଦହିର ଅଂଶ ରହିବନି, ମସଲା ସହିତ ପୁରା ଦହି ମିଶିଯିବ। ମିଶିଗଲା ପରେ ଦେଖିବେ ଆପଣମାନେ ମସଲାଟା କି ସୁନ୍ଦର ବାସ୍ନା ହେଉଛି, ତା ସହିତ ମସଲାର କଲର୍ଟା ବି ଚେଞ୍ଜ ହେଇଯାଉଛି। ଦେଖୁଛନ୍ତି ନା, ମସଲାରୁ କେମିତି ତେଲ ବାହାରି ଯାଇଛି। ଏବେ ଭଲ କିନା କଷି ସାରିଲା ପରେ ଆଳୁ ଦେଇଦେବା। ମୁଁ ତ ଏବେ ଆଳୁ ଦେଇଦେଲି। ଏଇ ଆଳୁଟାକୁ ମସଲା ସହିତ ଭଲ କିନା ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଯେତେ ମସଲାକୁ ଆଳୁ ସହିତ କଷିବେ, ଦେଖିବେ ଆଳୁଟା ଭିତରେ ମସଲା ଗୁଡ଼ା ପୁରା ପଶିଯାଇଛି। ଦେଖନ୍ତୁ, କଲର୍ଟା ବି ଚେଞ୍ଜ ହେଇଗଲା ଏଇ ଆଳୁରେ। ଏବେ କ'ଣ କଲି, ଗୋଟିଏ ଗ୍ରୀନ୍ ଚିଲି ଦେଇଦେଲି। ଲଙ୍କା ଆପଣମାନେ ଆପଣଙ୍କ ହିସାବରେ ଦେବେ। ମୁଁ ଟିକେ ଲଙ୍କା ଖାଇବା ପାଇଁ ବେଶୀ ଭଲ ପାଏ, ସେଇଥିପାଇଁ ଟିକେ 4-5ଟା ଲଙ୍କା କାଟିକି ଦେଇଦେଇଛି। ଏବେ ଦେଖନ୍ତୁ, ଆଳୁ ଆଉ ମସଲାର ପୁରା କଲର୍ ଚେଞ୍ଜ ହେଇଯାଇଛି। ଏବେ ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା, ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣିଟା ଦେଇଦେଲି। ଥଣ୍ଡା ପାଣି ଦେଇ ନାହିଁ। ଥଣ୍ଡା ପାଣି ଦେଲେ ଟିକେ କମ୍ ଡେରିରେ ସିଝିବ, ଆଉ ଗରମ ପାଣି ଦେଲେ ବହୁତ ବଢ଼ିଆ ଟେଷ୍ଟ ବି ହେବ, ତା ସହିତ ଆଳୁ ଗୁଡ଼ା ବହୁତ ଶୀଘ୍ର ସିଝିଯିବ। ସେଇଥିପାଇଁ ଗରମ ପାଣି ଦେଇ ମୁଁ ଆଳୁ ଗୁଡ଼ାକୁ ଭଲକିନା ଫୁଟଉଛି। ଆଉ ଆପଣମାନେ ଏଇଟାକୁ ଢାଙ୍କିକି ରଖିଦେବେ, ଦେଖିବେ ଆଳୁ ଗୁଡ଼ା ବହୁତ ବଢ଼ିଆ କିନା ସିଝିଯିବ। ଆଳୁଦମଟା ସାଇଡ଼ରେ ରଖିଦେଲି। ଏବେ କ'ଣ କରିଥିଲି, ଗୋଟେ ପାତ୍ରରେ ମୁଁ ଗରମ ପାଣି ନେଇଯାଇଥିଲି ଭାତ ପାଇଁ। ଭାତଟାର ଭିତରେ କ'ଣ କ'ଣ ଦେଇଛି, ଲୁଣ ଦେଇଛି, ତେଜପତ୍ର, ଇଲାଇଚି, ଡାଲଚିନି, ଗୁଜୁରାତି, ତା ସହିତ କ'ଣ ଦେଇଛି, ଲବଙ୍ଗ ଆଉ ଗୋଲମରିଚ। ଏତିକି ଦେଇ ପାଣିଟାକୁ ମୁଁ ଦେଖ ଭଲ କିନା ଫୁଟଉଛି। ପାଣି ଫୁଟିଗଲା ପରେ ଏଟାରେ ପାଣିଟା ବହୁତ ଭଲ କିନା ଫୁଟୁଛି। ଏବେ ମୁଁ ଚାଉଳ ଗୁଡ଼ାକୁ ତା ଭିତରେ ଢାଳିଦେଲି। ଢାଳି ଦେଇ ସାରିଲା ପରେ ଚାଉଳକୁ ଭଲ କିନା ଫୁଟେଇବା। ଏଟାରେ ଆଉ ଢାଙ୍କା ଦେବାନି, ନ ଢାଙ୍କିକି ଚାଉଳଟାକୁ ଭଲ କିନା ଫୁଟେଇବା। ଫୁଟିଗଲା ପରେ ଦେଖିବେ ଆପଣ 80% ଚାଉଳକୁ ଫୁଟେଇବେ, 100% ଫୁଟେଇବେନି, ତାହେଲେ ବାସମତୀ ରାଇସ୍ ଗୁଡ଼ା ଭାଙ୍ଗିଯିବ ବିରିୟାନୀରେ ଦମ ଦେଲା ବେଳେ। ଚାଉଳଟା ପୁରା ହେଇଯାଇଛି, ଦେଖନ୍ତୁ, ପୁରା 80% କୁକ୍ କରି ନେଇଛି। ଆଠୁ ଆଉ ଓଭର କୁକ୍ କଲେ କ'ଣ ହେବ ନା, ବିରିୟାନୀ ଖାଇବା ପାଇଁ ଭଲ ଲାଗିବନି।
ଏବେ ମୁଁ ଆକୁ ଛାଙ୍କିକି ଥଣ୍ଡା କରି ନେଉଛି। ଏପଟେ ଆଳୁଦମ ବି ହେଇଯାଇଛି। ଦେଖନ୍ତୁ କେମିତି ତେଲ ବାହାରୁଛି। ମୁଁ ବହୁତ ତେଲ କମ୍ ଦେଇ ରୋଷେଇ କରିଛି, ତଥାପି କେତେ ସୁନ୍ଦର ତେଲ ବାହାରି ଯାଇଛି। ଏବେ ଟିକେ ଅଣ୍ଡା ଦେଇଦେଇ ସବୁ ଅଣ୍ଡା ତା ଭିତରେ ଦେଇଦେଲି। ଦେଇସାରି ଭଲକିନା କଷିଦେବି। 2ରୁ 3 ମିନିଟ୍ କଷି ଦେଇ ସାରିଲା ପରେ ଧନିଆ ପତ୍ର ଆଉ ଗରମ ମସଲା ଦେଇ ଆକୁ ଆଉ ଥରେ ଭଲକିନା କଷିଦେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ଦେଉଛି। ଆଳୁ ତରକାରୀ ତ ହେଇଯାଇଛି। ଏବେ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ଦେଖିନେଇ କ'ଣ ମୁଁ ବନେଇକି ରଖିଛି, ଯେଟା ପାଇଁ ବିରିୟାନୀର ସେଣ୍ଟଟା ବହୁତ ବଢ଼ିଆ। କ୍ଷୀରଟା ଟିକେ ଗରମ କରି ନେଇଥିଲି, ବେଶୀ ଗରମ କରି ନାହିଁ, ହାଲକା ଗରମ କରି ନେଇକି ସେଟା ଟିକେ କେଶର ଆଉ କେଉଡ଼ା ଜଲ, ରୋଜ୍ ୱାଟର ମିକ୍ସ କରି ରଖିଦେଲି। ଆଉ ବିରିୟାନୀ ମସଲା ବି ତା ସହିତ ମିକ୍ସ କରିନେଲି। ଅଲଗା ବିରିୟାନୀ ମସଲା ଦେବା ଦରକାର ନାହିଁ, ଏଇ କ୍ଷୀର ଭିତରେ ବିରିୟାନୀ ମସଲାଟାକୁ ଏଡ଼୍ କରି ଭଲକିନା ମିକ୍ସ କରି ରଖିଦେବେ। ଦେଖିବେ ଏଇ ବିରିୟାନୀ ମସଲାଟା ମିକ୍ସ କଲା ପରେ ଏଇ କ୍ଷୀରର ସେଣ୍ଟଟା ବହୁତ ବଢ଼ିଆ ଆସିବ। ଚାଉଳକୁ ଥଣ୍ଡା କରିକି ରଖିଥିଲି, ତରକାରୀ ବି ପୁରା ଠିକ୍ ହେଇଯାଇଛି। ଏବେ ତଳେ ଅଣ୍ଡା ଆଳୁକୁ ଦେଇଦେଲି, ତା ଉପରେ ଭାତ। ଲେୟାରଟା ମେନ୍, ଯେତେ ଲେୟାର କରିବେ ସେତେ ବିରିୟାନୀଟା ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏମିତି କରି ମୁଁ ଚାଉଳ ଆଉ ଅଣ୍ଡା ଆଳୁର ଲେୟାରଟା ପୁରା ବନେଇଦେଲି। ବନେଇ ସାରିଲା ପରେ କ'ଣ କଲି, ପୁରା ଲାଷ୍ଟରେ ଯେତେବେଳେ ଚାଉଳ ଦେଇଦେଲି, ତା ଉପରେ କ'ଣ କରିଛି, ତାପରେ ପିଆଜକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଚାହିଁଲେ ପିଆଜକୁ ବି ଲେୟାର କରିପାରିବେ, ମୁଁ କିନ୍ତୁ ଲେୟାର କରିନି। ମୋ ପୁଅ ବେଶୀ ଖାଇବା ପାଇଁ ପିଆଜ ଭଜା ଭଲ ପାଏନି, ସେଥିପାଇଁ ମୁଁ ଲେୟାର କରିନାହିଁ। ପିଆଜ ଭଜା ଦେଇସାରିଲା ପରେ ମୁଁ ଟିକେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତା ଉପରେ ଟିକେ କେଶର ଲିକ୍ୱିଡ଼ଟା ରଖିଥିଲି ସେ କ୍ଷୀର ସହିତ, ତାକୁ ଦେଇ ଘିଅ ଗୋଟେ ଚାମଚ ଦେଇ ଭଲକିନା ଢାଙ୍କିଦେବି। ଆପଣମାନେ ଚାହିଁଲେ ଅଟା ଦଳା ଦେଇ ପୁରାପୁରି ସିଲ୍ କରିନେବେ, କିନ୍ତୁ ମୁଁ ସିଲ୍ କରିନାହିଁ। କ'ଣ କରିଛି, ତା ଗରମ କରିକି ରଖିଥିଲି ଆଉ ଯେ ପେଜ ଗାଳିଥିଲି ସେଇ ପେଜ ଗୁଡ଼ାକୁ ଗୋଟେ ଡେକ୍ଚିରେ ରଖିଦେଇଥିଲି, ତା ଉପରେ ଦେଇଦେଲି। ବିରିୟାନୀ ହାଣ୍ଡି ଉପରେ ସେ ପେଜ ଗୁଡ଼ାକୁ ପୁରା ଭଲକିନା ଦେଇଦେଇଛି। ଆପଣମାନେ ଚାହିଁଲେ ଶିଳ୍ପିତା ବି ଦେଇଦେବେ, ବହୁତ ବଢ଼ିଆ ହେବ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମୁଁ ଦମ୍ ଦେଇଦେଲି। ଏବେ ଦେଖନ୍ତୁ ବାହାର କରି ଆଣିଛି, କି ସୁନ୍ଦର କଲର୍ ହେଇଯାଇଛି ଦମ୍ ଦେଲା ପରେ। ଏବେ ଦେଖନ୍ତୁ ଭାତ ଗୁଡ଼ାକୁ ମୁଁ ଆପଣମାନଙ୍କ ସହିତ ଦେଖାଉଛି କେତେ ଝୁରଝୁରା ହେଇଛି ଆଉ ଅଣ୍ଡା ବିରିୟାନୀଟା ପୁରା ପରଫେକ୍ଟ ହେଇଯାଇଛି।
କଲିକତା ଷ୍ଟାଇଲରେ ଅଣ୍ଡା ବିରିୟାନୀ ପୁରା ରେଡି ହେଇ।
ଏବେ ଚାଲନ୍ତୁ, ଶୁଧୁ ବିରିୟାନୀ ତ ହେବନି, ତା ସହିତ ଟିକେ ସାଲାଡ଼ ବି ଦରକାର ଆଉ ରାଇତା ବି ଦରକାର। ସାଲାଡ଼ ଆଉ ରାଇତା ଛଡ଼ା ତ ବିରିୟାନୀ ଜମିବନି। ସେଇଥିପାଇଁ ଦେଖନ୍ତୁ ମୁଁ ବିରିୟାନୀଟା ପୁରା ରେଡ଼ି କରି ନେଇଛି। ସିଲଭର ହାଡ଼ିରେ ବିରିୟାନୀଟା ଭଲକିନା ବାହାର କରିହେବନି ବୋଲି ମୁଁ ଗୋଟେ ଷ୍ଟିଲ୍ ହାଣ୍ଡିରେ ଢାଳି ନେଇ ସାରିଲା ପରେ ପୁରାପୁରି ଦେଖେଇ ଦେଉଛି କେମିତି ବିରିୟାନୀଟା ହେଇଛି। ଚାଉଳ ଭାଙ୍ଗି ନାହିଁ, ପୁରା ଝୁରଝୁରା ହେଇକି ଚାଉଳଟା ରହିଛି, ତା ସହିତ ଅଣ୍ଡା ଆଳୁ ପୁରା ପରଫେକ୍ଟ, ମସଲା ବି ପୁରା ଠିକ୍ ଅଛି। ଏବେ ଅଣ୍ଡା ଆଳୁ ବିରିୟାନୀ ପୁରା ଠିକ୍ ଦେଇଦେଲି ମୋ ପୁଅକୁ ଖାଇବା ପାଇଁ, ତା ସହିତ କିଛି ସାଲାଡ଼ ଆଉ ରାଇତା। ଏଇ ଛଡ଼ା ତ ବିରିୟାନୀ ହେବନି। ବିରିୟାନୀ ଖାଲି ଖାଇବା ପାଇଁ କେହି ବେଳେ ମନ ହୁଏନି, ସେଥିପାଇଁ ଟିକେ ସାଲାଡ଼ ଆଉ ରାଇତା ତ ନିହାତି ଦରକାର। ଦେଖନ୍ତୁ ମୋ ପୁଅ ତ ଖାଇବା ପାଇଁ ବସିଯାଇଛି, ଖାଇ କହୁଛି ମା ସେଣ୍ଟ ଯେ ପୁରା ବାହାର ପର୍ଯ୍ୟନ୍ତ ଯାଉଛି, ବହୁତ ବଢ଼ିଆ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଏଇ ବିରିୟାନୀର ରେସିପିଟା ବହୁତ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିପନ୍ତୁ, ତାହେଲେ ଜାଣିପାରିବେ ମୁଁ ବହୁତ କମ୍ ତେଲରେ ବହୁତ ବଢ଼ିଆ ବଢ଼ିଆ ରୋଷେଇ କରି ଆଣୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ।